ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେବାରେ ଅର୍ପିତା ଗୋଟେ ବଡ଼ କାରଣ କି?
ୟେସ୍।
ହେଁ?
ହଁ, ପଇସା ପତ୍ରର ହେରଫେର ବୋଉ ପାଖରୁ, ତାପରେ ନିଶା, ତାପରେ ଅର୍ପିତା। ସେଥିରେ ବବଲୁ ବି ସାଥ ଦେଇଛି। ବବଲୁ ଯିଏ ଏଙ୍କର ଫାଷ୍ଟ ସାଗର ସଙ୍ଗମରେ ଥିଲେ, ତାପରେ ଦିନେଶ ବେହେରା।
ଏ ସବୁର ଆଡଭାଣ୍ଟେଜ ନେଲେ କି ଅର୍ପିତା? ଏ ପରିସ୍ଥିତିର ଫାଇଦା?
ହଁ, ସେଇଟା ସିଓର।
ଆପଣ କେବେ ଅର୍ପିତାଙ୍କୁ ଘରେ ଦେଖିଛନ୍ତି? ଅର୍ପିତାଙ୍କ ସହିତ କଥା ହେଇଛନ୍ତି, ଭେଟିଛନ୍ତି କେବେ?
ବହୁତ ଥର ଘରକୁ ଆସେ ସେ। ମୁଁ ପ୍ରମାଣ ବି ଦେଇଦେବି। ମୁଁ ତା ଲାଗି ରାତି ସାରା ଶୁଏନି।
କାହା ପାଇଁ?
ସେ ଅର୍ପିତା ଆସିଲେ ଡରିବି ନାହିଁ କି ମୋ ପୁଅ ପାଖକୁ ଆସୁଛି ସିଏ।
ଓହୋ, ରାତିରେ ଆସୁଥିଲେ?
ରାତିରେ ଆସେ ସେ।
କେତେ ସମୟରେ?
ସେ 12ଟା ପରେ ଆସିବ। 5:30, 4:30, 5:30, 6ଟାରେ ବି କେବେ କେବେ ଯାଏ।
ଓହୋ, ଲେଟ୍ ନାଇଟ୍ରେ ଆସିବେ, ଆର୍ଲି ମର୍ଣ୍ଣିଂରେ ପଳେଇବେ।
ଆର୍ଲି ମର୍ଣ୍ଣିଂରେ।
ଏଇଟା ଆପଣ ସାକ୍ଷୀ?
ସାକ୍ଷୀ। ପୁଅ ଏଡ଼େ ବଡ଼ ଲେଜେଣ୍ଡ, ମୁଁ ଅପମାନ ହଉଛି ଏ ବିଷୟରେ ପୁଅର, ବଟ୍ ମୁଁ କ'ଣ କରିବି? ମୋ ପୁଅର ମୃତ୍ୟୁର କାରଣ ଲାଗି ମୁଁ ଏସବୁ ବାହାରକୁ ଆଣିଛି।
ଏ ସବୁର ତଦନ୍ତ ହେବା କଥା।
ହଁ, କେତେ ବୁଝେଇଲୁ ବେଟା, ମାନିଲାନି ସେ। ତାକୁ ହାର୍ଟଲି ଭଲ ପାଉଥିଲା ଯେହେତୁ।
କାହାକୁ, ଅର୍ପିତାକୁ?
ହଁ, ସ୍ତ୍ରୀ ତାକୁ ଆଭଏଡ କରିକି ପୁରା ଇଗ୍ନୋର କରି ବସିଲେ। ସ୍ତ୍ରୀଟା ରହିଲେ ଅଲଗା, ଝିଅ ସାଥିରେ କଥା କରେଇଲେନି। ତାପରେ ଅର୍ପିତା ସେଥିର ଫାଇଦା ମାନିଲା।